Hi friends, welcome to our channel. Friends, ଆଜି ମୁଁ ଆଉ ଗୋଟେ ହୋମ୍ ରେମେଡ଼ି ସହିତ ମୁଁ ତୁମ ଆଗକୁ ଆସିଲି। ଓକେ ଫ୍ରେଣ୍ଡସ୍, ଆଜି ଆମେ ହୋମ୍ ମେଡ଼୍ ବ୍ଲିଚ୍, ଓକେ, ଫେସ୍କୁ ଆପ୍ଲାଏ କରିବା। ଓକେ, ଘରେ ବ୍ଲିଚ୍ କେମିତି ପ୍ରିପେୟାର କରିବା ସେଇଟା ଆମେ ଦେଖିବା। ଓକେ ଫ୍ରେଣ୍ଡସ୍, ସ୍କିନ୍ ଡଲ୍ ହେଇଯାଉଛି, ସାଇନିଂ ନାହିଁ, କିଛି ନାହିଁ କହିଲେ ଆମେ ବ୍ଲିଚ୍ କମ୍ପଲସରି ଲଗାଇବାର ଅଛି। ଓକେ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଇଠି ଆଳୁର ରସ, ଓକେ, ଗୋଟେ ବାଉଲ୍ ନେଲି। ଏଥିରେ ଆଳୁର ରସ ଗୋଟେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଲି। ତାପରେ ଟମାଟୋ ରସ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଲି। ଓକେ, ଆଡ଼୍ କରିକି ଏଇଟା ଆମେ ଟିକେ ମିକ୍ସ କରିବା। ଓକେ, ମିକ୍ସ କରିଲା ପରେ ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ ଚଣା ଚୁନା, ଓକେ, ଚଣା ଚୁନା ଏଥିରେ ମୁଁ ଆଡ଼୍ କରିଲି। ଓକେ, ୟେସ୍, ଆଡ଼୍ କରିକି ଏଇଟା ଭଲ ଭାବରେ ଗ୍ରାମ ଫ୍ଲୋର୍ ଆଡ଼୍ କରିକି ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଓକେ, ମିକ୍ସ କରିକି, ଓକେ ଫ୍ରେଣ୍ଡସ୍, ଏଇଠି ତାପରେ ଲେମ୍ବୁ ରସ ମୁଁ ଆଡ଼୍ କରୁଛି। ମୋର ଡ୍ରାଇ ସ୍କିନ୍ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଲେମ୍ବୁ ରସ ଆଡ଼୍ କରୁଛି। ଯଦି ତୁମର ସେନ୍ସିଟିଭ୍ ଅଏଲ୍ ସ୍କିନ୍ ଅଛି ମାନେ ତୁମେ ଲେମ୍ବୁ ରସ ଆଡ଼୍ କରେନି, ତୁମେ ରୋଜ୍ ୱାଟର୍ ଆଡ଼୍ କରିପାରିବ। ଓକେ, ରୋଜ୍ ୱାଟର୍ ଗୋଟେ 2 table spoon rose water ତୁମେ ଭଲ ମାନେ ଏଥିରେ ଆଡ଼୍ କରିକି ମିକ୍ସ କରିପାରିବ। ଫ୍ରେଣ୍ଡସ୍, ମୁଁ ଆଳୁ କ'ଣ ପାଇଁ ନେଲି ମାନେ ଆଳୁରେ ନ୍ୟାଚୁରାଲ୍ ସ୍କିନ୍ ଲାଇଟନର୍ର ତତ୍ତ୍ୱ ଅଧିକ ରହିଛି। ଓକେ, ତାପରେ ବ୍ରାଇଟନେସ୍କୁ ବଢ଼ାଇବା ପାଇଁ ଆଳୁ ବହୁତ ଭଲ ଗୋଟେ ବ୍ଲିଚିଂ ଏଜେଣ୍ଟ ପରି ଏଇଟା କାମ କରେ। ସେଥିପାଇଁ ଆଳୁର ରସ ମୁଁ ନେଲି। ଓକେ, ଏଇଟା ଫ୍ରେଣ୍ଡସ୍ ଆମର ସ୍କିନ୍ର ଗ୍ଲୋ ବଢ଼େଇବ। ଫ୍ରେଣ୍ଡସ୍, ତାପରେ ଟମାଟୋ। ଟମାଟୋରେ ଫ୍ରେଣ୍ଡ ନ୍ୟାଚୁରାଲ୍ ଲିକୋପିନ୍ର ତତ୍ତ୍ୱ ଅଧିକ ରହିଥିବାର ଦ୍ୱାରା ଏଇଟା ଆମକୁ ଗୋଟେ ଆଳୁ ରସ, ଓକେ, ଟମାଟୋ ରସ ଆମକୁ ଗୋଟେ ବ୍ଲିଚ୍ ପରି ତିଆରି ହୁଏ। ଓକେ ଫ୍ରେଣ୍ଡସ୍, ସେଇଟା ଆପ୍ଲାଇ କରିଦେବା। କରିଦେଲା ପରେ ଗୋଟେ ହାଫ୍ ଆନ୍ ଆୱାର ରଖିକି, ଓକେ, ତାପରେ ଆମେ ୱାଶ୍ କରିଦେବା। ୱାଶ୍ କରିକି ଦେଖିଲେ ଫ୍ରେଣ୍ଡସ୍, ସ୍କିନ୍ ଏତେ ଗ୍ଲୋଇଂ ଆସିବ କହିବାକୁ ନାହିଁ, ବହୁତ ଭଲ ଆସିବ। ଏ ଭିଡ଼ିଓଟା କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନୂଆରେ ଦେଖୁଛ ମାନେ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ନେବେ। ଓକେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ୟା ପରେ ପରେ ସବୁ ହୋମ୍ ମେଡ଼୍ ରେମେଡ଼ି ତୁମେ ଦେଖିବାକୁ ପାଇପାରିବ। Bye bye, take care, thanks for.